ପବିତ୍ର ମକର ସଂକ୍ରାନ୍ତି ପର୍ବ ପାଳନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତର ମାଛପଦା ମା ବରୁଣେଇଙ୍କର ନୂତନ ମନ୍ଦିର ମୁଦ ପଡୁଥିବା ବେଳେ ଅନ୍ୟପଟେ ସେହି ଗୋଡ଼ା ପଞ୍ଚାୟତର ଆଉଁରିଠାରେ ଶ୍ରୀ ଶ୍ରୀ ନେକନଗାଦି ମହାପୁରୁଷଙ୍କ ପୀଠରେ ମକର ଯାତ୍ରା ଆରମ୍ଭ ହୋଇଯାଇଛି। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ପୌଷ ମାସ ଶୁକ୍ଳ ପକ୍ଷରେ ମକର ସଂକ୍ରାନ୍ତି ପଡୁଥିବାରୁ ଏହି ଦିନ ମକର ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଦେବତା ତାଙ୍କ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ସ୍ୱୟଂ ଭାସ୍କର ତାଙ୍କ ପୁତ୍ର ଶନିଦେବଙ୍କୁ ଦେଖା କରିବାକୁ ଯାଇଥାନ୍ତି। ଏହି ଦିନ ଭଗବାନଙ୍କୁ ଗୁଡ଼ ଖସା ଓ ଚାଉଳରେ ଭୋଗ ଲଗାଯାଏ। ସେଥିପାଇଁ ଏହି ପବିତ୍ର ଦିନରେ ମାଛପଦା ଗାଁରେ ଥିବା ମା ବରୁଣେଇଙ୍କର ନୂତନ ମନ୍ଦିରର ମୁଦପକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ମନ୍ଦିରର ମୁଦପକା କାର୍ଯ୍ୟକ୍ରମରେ ମାଛପଦା ଗାଁର ଗ୍ରାମବାସୀମାନେ ସକାଳୁ ଉଠି ସ୍ନାନ କରି ମନ୍ଦିରର କାର୍ଯ୍ୟରେ ଲାଗିପଡ଼ିଥିବା ବେଳେ ମନ୍ଦିରର ନିର୍ମାଣ କାର୍ଯ୍ୟ ପାଇଁ ସରକାରଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି।
ଆମର ଏ ମନ୍ଦିରଟି ବହୁତ ଦିନ ପୂର୍ବରୁ, 30 ମସିହା ପୂର୍ବରୁ ଏ ପୁରୁଣା ମନ୍ଦିରଟି ଥିଲା। ଆର ଭଗ୍ନାଂଶ ହେବାରୁ ଆମେ ୟାକୁ ନୂତନ ମନ୍ଦିର ଗ୍ରାମବାସୀମାନଙ୍କ ଉନ୍ନତି ବଳରେ ଗ୍ରାମବାସୀମାନେ ଏ ନୂତନ ମନ୍ଦିର ଆଜକୁ 5 ବର୍ଷ ହେଲା ଆରମ୍ଭ କରିଛୁ। ଆଜି ଆମେ ଏହାର ମୁଖଶାଳା ପୂର୍ଣ୍ଣାଙ୍ଗ କରୁଛୁ। ଏହାର ମହାମାରୁ ବର୍ଷକେ ଥରେ ମହାଅଷ୍ଟମୀ ଦିନ ମହାମାରୁ ହୁଏ ଏବଂ ଜନ୍ତାଳ ଠାକୁରାଣୀଙ୍କର ପୋଖରୀ ଅଛି, ବର୍ଷକୁ ଥରେ ଜନ୍ତାଳ ହୁଏ, ଗ୍ରାମବାସୀ ଏକତ୍ର ବସି ଖାଆନ୍ତି।
ଏ ମନ୍ଦିର ହେଉଛି ମାଛପଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କର ମନ୍ଦିର। ତାର ଆଜି ମୁଦ ଦିଆଯାଉଛି। ଏଥିରେ ମାଛପଦା ଗ୍ରାମବାସୀଙ୍କର ଅଦମ୍ୟ ଚେଷ୍ଟା, ନିଷ୍ଠା ତଥା ଏଥିରେ ରାଜ୍ୟ ସରକାରଙ୍କ କିଛି ସହାୟତା ଅନୁଦାନ ରାଶି ଫଳରେ ଆମେ ଏପର୍ଯ୍ୟନ୍ତ ମନ୍ଦିରର କାର୍ଯ୍ୟ ଆଗେଇ ନେଇଛୁ। ଏ ମାଆଙ୍କର କରୁଣା ବହୁତ ଇଏ ଆମେ ଆମ ଅଜା ଅଣଜା ସମୟରୁ ଆମେ ବହୁତ ମାନେ ଶୁଣି ଆସିଛୁ। ଇଏ ମାଆଙ୍କ ପାଖରେ ଯିଏ ଯେତେ ଅଭିଳାଷ ରଖି ମାନସିକ କରିକିରି ଯିଏ କାର୍ଯ୍ୟ କରେ, ତାର ମାନସିକ ମାନେ ଅବିଳମ୍ବେ ପୂରଣ ହୁଏ। ତେଣୁ ସେଥିପାଇଁ ସମସ୍ତେ ଗ୍ରାମବାସୀ ମାନେ ଉତ୍ସାହ ଉଦ୍ଦୀପନାର ସହ ଏ ମନ୍ଦିରର ପୂର୍ଣ୍ଣାଙ୍ଗ କାର୍ଯ୍ୟ କରିବା ପାଇଁ ସମସ୍ତେ ଚେଷ୍ଟିତ।
ଅନ୍ୟପଟେ ବୀରକିଶୋରପୁର ଗାଁର ଜଣେ ଦଳିତ ସର୍ବେଶ୍ୱର ଭୋଇଙ୍କୁ ଶ୍ରୀ ଶ୍ରୀ ନେକନଗାଦି ମହାପୁରୁଷ ସ୍ୱପ୍ନାଦେଶ କରିଥିବାରୁ 2015 ମସିହାଠାରୁ ସମସ୍ତ ଗ୍ରାମବାସୀମାନେ ଏହି ମକର ସଂକ୍ରାନ୍ତି ଦିନ ମକର ମେଳା ଅନୁଷ୍ଠିତ କରିଆସୁଥିବା ସୂଚନା ମିଳିଛି।
ଆଗରୁ ଏ ଜାଗାରେ ହରିହାଟ ହେଉଥିଲା। ପୂର୍ବାପୁରୁଷରୁ ଅଜା ବୋପା ଅଜା ଅମଳରୁ ବହୁତ ଦିନ ଧରି ଚାଲିଥିଲା। କିଛି ଦିନ ମଝିରେ ଟିକେ ବନ୍ଦ ହେଇଯାଇଥିଲା। ଆମର ଗୋଟେ ହରିଜନ ପିଲାଟିଏ ସର୍ବେଶ୍ୱର ଭୋଇ ବୋଲି ଜଣେ ଅଛନ୍ତି, ତାଙ୍କୁ ବାବା ଥରେ ସ୍ୱପ୍ନ କଲେ, କହିଲେ ତୁ ମକର ଦିନ ମୋ ଜାଗାରେ କିଛି ଏଠି ଭୋଗରାଗ କର, ମକର ସଂକ୍ରାନ୍ତି ଦିନ କେବଳ ତୁ କିଛି ଏଠି ଭୋଗରାଗ କରି ଆରମ୍ଭ କର। ତେଣୁ ତାକୁ ଦେଲେ ସ୍ୱପ୍ନାଦେଶ ବାବା ହେଲେ। ସିଏ ତାର ପ୍ରଥମ ବର୍ଷ କାହାକୁ କିଛି ନ ଜଣି ତା ମନକୁ ମନ ଭୋଗରାଗ ଚୂଡ଼ା ନଡ଼ିଆ ଫଡ଼ିଆ, ହରିଜନ ଲୋକ ତ, ତେଣୁ ସେ ଅଲଗା ପିଲାଙ୍କ ହାତରେ ଆଣିକିରି ଏଠାରେ ଆରମ୍ଭ କଲା। ତେଣୁ ଆମେ ତାକୁ ସବୁ ଅନୁଭବ କଲୁ, ଦେଖିଲୁ। ଆମେ ପଚାରିଲୁ, ଆରେ ଇଏ କ'ଣ ଘଟଣା? ନା ଏମିତିଆ କଥା ମୋତେ ବାବା ସ୍ୱପ୍ନ ହେଲେ, କହିଲେ ତୁ ମକର ଦିନ ସେ ଭୋଗରାଗ ମୋ ପାଖରେ କର। ତେଣୁ ଆମେ କହିଲୁ ଆଉ ସିଏ ହରିଜନ ପିଲା ଯେତେବେଳେ ଏକା ଏକା କ'ଣ କରିବ? ଆମେ ସେଇଠୁ ଗ୍ରାମବାସୀ ବାହାରିଲୁ। ଗ୍ରାମବାସୀ ବାହାରିଲା ପରେ ପରେ ଆମର ବି ଆଖପାଖ ମୌଜା କଦଳୀବାରି, କୋଚିଳାଦି, କୂଅକଣ, ଆମର ବୀରକିଶୋରପୁର, ଆଉଁରି ସମସ୍ତେ ଆମକୁ ଚାନ୍ଦା ବେଦା ସହଯୋଗ, ରୋଷେଇବାସ ଭଲ ମନ୍ଦ ସମସ୍ତେ ବି କରନ୍ତି। ସମସ୍ତେ 5 ପଡ଼ା 7 ପଡ଼ା ଆମର ସମସ୍ତେ ଆମକୁ ସହଯୋଗ କରନ୍ତି ଏ ଅନୁଷ୍ଠାନରେ। ବାହାରେ ବି ଯେଉଁ ପିଲାମାନେ ଅଛନ୍ତି, ସେମାନେ କିଏ ଅସିଆ ଫସିଆରେ ଅଛନ୍ତି, କିଏ ଆଳୁ ପକଟିଏ, କିଏ ତେଲ 10 କିଲେ, କିଏ ଏମିତି ସବୁ ଦେଇ ଅନୁଷ୍ଠାନଟା ସମସ୍ତଙ୍କ ସହଯୋଗରେ ହେଉଛି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।